ଆମ ଓଡ଼ିଶା ନବୀନ ଓଡ଼ିଶାର ଅନ୍ୟ ଏକ କାର୍ଯ୍ୟକ୍ରମ, ଯହିଁରେ ଆମେ ଓଡ଼ିଶାର 6794ଟି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ 15 ଜାନୁଆରୀରୁ ଫାର୍ଷ୍ଟ ୱିକ୍ ଅଫ୍ ଫେବୃଆରୀ ପର୍ଯ୍ୟନ୍ତ ଜାରି ରହିବ। ଏବଂ ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆମର ଲକ୍ଷ୍ୟ ରହିଛି ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ପଞ୍ଚାୟତର ବିକାଶ ପାଇଁ ସେ ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ କ୍ଷେତ୍ରରେ ଯେଉଁ ସବୁ କାର୍ଯ୍ୟକ୍ରମ ନିଆହେଇଛି ଏବଂ ଯାହା ସବୁ ଆବଶ୍ୟକତା ରହିଛି, ସେ ବାବଦରେ ବିସ୍ତୃତ ଭାବରେ ଆଲୋଚନା ହେବ ଏବଂ ସେ ବାବଦରେ ମିଟିଂ ହେବ, ଯହିଁରେ ସେହି ପଞ୍ଚାୟତର ସମସ୍ତ ଅଧିବାସୀ, ଗ୍ରାମ PRI members, SSG members, ବିଭିନ୍ନ କମ୍ୟୁନିଟିର ମେମ୍ବର୍ସ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲ ସେମାନେ ତହିଁରେ ଯୋଗ ଦେବେ। ଏବଂ ତହିଁରେ କେବଳ ଗାଁ ନୁହେଁ, ଗାଁର ହେମଲେଟ୍ ଗୁଡ଼ାକର ମଧ୍ୟ ତହିଁରେ ଯୋଗ ଦେବେ ଏହି କାର୍ଯ୍ୟକ୍ରମରେ। ଏବଂ ସେହି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ବିଭିନ୍ନ ମେଟେରିଆଲ୍ସ, ତାକୁ IEC materials like documents, pamphlets, play of video film for creating general awareness, ବିଭିନ୍ନ ଯୋଜନା, ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଆଉ ବିଭିନ୍ନ ବେନିଫିଟ୍ ଯାହା ଦିଆହେଇଛି ସେ ସମ୍ପର୍କରେ, ୱାର୍କ ଅର୍ଡ଼ର ଯାହା ଥିବ ତାକୁ ଦିଆହେବ, ଏୱାର୍ଡ଼ ଯାହା ଦିଆଯିବା କଥା ଦିଆହେବ, ସାର୍ଟିଫିକେଟ୍ ଦିଆହେବ ଏବଂ ଏପ୍ରିସିଏସନ୍ ଲେଟର୍ ମଧ୍ୟ ଦିଆଯିବ under various scheme will be ସେଇ ସମୟ ଭିତରେ ତାକୁ କରାଯିବ। ଏବଂ ମୁଖ୍ୟ କଥା ହେଲା ଯେ ଆମର ସେ ପଞ୍ଚାୟତର ଡେଭଲପମେଣ୍ଟ ପ୍ଲାନ୍ ପ୍ରସ୍ତୁତ କରାହେବ, କିଭଳି ଭାବରେ ସେଇ ପଞ୍ଚାୟତକୁ ଆମେ ଉନ୍ନତମାନର ପଞ୍ଚାୟତରେ ଗଢ଼ି ତୋଳିବା ପାଇଁ ଯାହା ଯାହା ଆବଶ୍ୟକ ରହିବ, ସେ କାର୍ଯ୍ୟକ୍ରମ, ସେଇ ଆକ୍ସନ୍ ପ୍ଲାନ୍ ଆମର ପ୍ରସ୍ତୁତ ହେବ, ଯହିଁରେ ଇନଭଲଭମେଣ୍ଟ କମନ୍ ଲୋକଙ୍କର ଇନଭଲଭମେଣ୍ଟ, ଭେରିୟସ୍ ଅର୍ଗାନାଇଜେସନର ଇନଭଲଭମେଣ୍ଟରେ ପ୍ରସ୍ତୁତ ହେବ। ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି ଯେ ଏଇ ଗ୍ରାମାଞ୍ଚଳ ବିକାଶ ପାଇଁ ଗୋଟେ ଟ୍ରାନ୍ସଫର୍ମେସନ୍, ଉନ୍ନତମାନର ଗ୍ରାମ ପଞ୍ଚାୟତ ଯେଭଳି ଭାବରେ ଗଠନ କରାଯିବ ଏବଂ ଗ୍ରାମ ପଞ୍ଚାୟତ ସହିତ ଗ୍ରାମ ପଞ୍ଚାୟତର ଅଧିବାସୀମାନଙ୍କର କିଭଳି ଭାବରେ ସମସ୍ତ ପ୍ରକାର ବିକାଶ ହେବ, ସେଇଥିପାଇଁ ଆମର କାର୍ଯ୍ୟକ୍ରମ ରହିଛି।
ଏଠି ଦୁଇଟା କାର୍ଯ୍ୟକ୍ରମ ରହୁଛି। ଗୋଟିଏ ହେଉଛି ସରକାରଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଯାହା କିଛି ଚାଲିଛି, ସ୍କିମ୍, ପ୍ରୋଗ୍ରାମ, ଯୋଜନା ଯାହା ଚାଲିଛି, ସେ ସମ୍ପର୍କରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ପାଇଁ ଏହାର ମୂଳ ଉଦ୍ଦେଶ୍ୟ ରହିବ। ସେ ପଞ୍ଚାୟତର ସମସ୍ତ ଅଧିବାସୀ, ଯେମିତି ମାନ୍ୟବର ମନ୍ତ୍ରୀ କହିଲେ, ବିଭାଗୀୟ ଅଧିକାରୀବୃନ୍ଦ, ସ୍ୱୟଂ ସହାୟିକା ଗୋଷ୍ଠୀ ସମସ୍ତେ ସାମିଲ ହେବେ ଏବଂ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଯାହା ସରକାରଙ୍କର ଯାହା କିଛି କାର୍ଯ୍ୟକ୍ରମ ଅଛି ସେ ସମ୍ପର୍କରେ ଆଲୋଚନା କରିବେ ଏବଂ ଲୋକମାନଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି ପୂର୍ବକ ତାଙ୍କୁ ଭିଡ଼ିଓ ଫିଲ୍ମ ମଧ୍ୟ ଦେଖାଯିବ, ଲିଫଲେଟ୍ସ, ପାମ୍ପଲେଟ୍ସ ଦିଆଯିବ ଏବଂ ସେଠି ସେ ଅଞ୍ଚଳରେ ବିଭିନ୍ନ ସ୍କିମ୍ରେ ଭଲ କାମ କରିଥିବା ଲୋକ ତଥା ପଞ୍ଚାୟତ ଅଧିକାରୀ, ସରକାରୀ ଅଧିକାରୀଙ୍କୁ ମଧ୍ୟ ତାଙ୍କୁ ସ୍ୱୀକୃତି ପ୍ରଦାନ କରାଯିବ। ତାଙ୍କୁ ମାନେ ମାନପତ୍ର ଦିଆଯାଇପାରେ ବା ବିଭିନ୍ନ କାର୍ଯ୍ୟକ୍ରମ ସାମିଲ କରାଯାଇପାରେ। ଏ ହେଲା ଗୋଟିଏ। ସେହି ସମୟରେ ମଧ୍ୟ ସେ ପଞ୍ଚାୟତର ସାମଗ୍ରିକ ବିକାଶର ଗୋଟେ ଚିତ୍ର ତିଆରି କରିବା ପାଇଁ ମଧ୍ୟ ଯୋଜନା ପ୍ରଚେଷ୍ଟା ରହିବ। ଗୋଟେ holistic plan of the panchayat, ଯାହାଫଳରେ ସେ ପଞ୍ଚାୟତ ଗୋଟେ ଆକାଂକ୍ଷୀ ପଞ୍ଚାୟତ ହିସାବରେ ବା ଆସ୍ପିରେସନାଲ ଗ୍ରାମ ପଞ୍ଚାୟତ ହିସାବରେ କେମିତି ଠିଆ ହେବ, ସେ ସମ୍ପର୍କରେ ସେମାନେ ଆଲୋଚନା କରି ଗୋଟିଏ ଯୋଜନା ପ୍ରସ୍ତୁତ କରିବେ। ଏହି ଦୁଇଟି ପାଇଁ ପ୍ରତ୍ୟେକ ପଞ୍ଚାୟତକୁ 3 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ ଏବଂ ସର୍ବମୋଟ ଏଥିପାଇଁ 203.82 କୋଟିର ବ୍ୟୟବରାଦ କରାଯାଉଛି ଏବଂ 203.82 ମାନେ 204 କୋଟି ଧରନ୍ତୁ ଖର୍ଚ୍ଚ କରାଯିବ। ଏବଂ ଆମର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ମୂଳ କାର୍ଯ୍ୟକ୍ରମକୁ 4000 କୋଟି ଟଙ୍କା ଯେଉଁ ବଜେଟ୍ ବ୍ୟୟବରାଦ କରାଯାଇଥିଲା, ତାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସେ 4000 କୋଟିରଟାକୁ 4200 କୋଟିକୁ, ମାନେ 200 କୋଟି ଟଙ୍କା ଆଡ଼ିସନାଲ୍ ଫଣ୍ଡିଂ ମଧ୍ୟ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଆପ୍ରୁଭ୍ କରିଛନ୍ତି।
ଆମ ଓଡ଼ିଶା ନବୀନ ଓଡ଼ିଶାର ଗୋଟେ ଅଂଶ ଯିବ।
ହଁ, ଏଇ ଯେଉଁ ଶ୍ରୀମନ୍ଦିର ପରିକ୍ରମା ଯେଉଁ କାର୍ଯ୍ୟକ୍ରମ ହେବ, ସେଇଟା ଆମ ଓଡ଼ିଶା ନବୀନ ଓଡ଼ିଶାର ପାର୍ଟ, କାରଣ ସେଥିରେ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ପ୍ରଚାର ପ୍ରସାର ପାଇଁ ଥିଲା। ତେଣୁ ତାର ଅଂଶ ବିଶେଷରେ ବ୍ୟାପକ ଜନସଚେତନତା
ଆଚ୍ଛା, କେବେଠୁ ଗୁଆ ଚାଉଳ ସଂଗ୍ରହ କରାଯିବ ଗାଁରେ ଗାଁରେ, ସେଟା କେବେଠୁ ଆରମ୍ଭ ହେବ?
ସେଇଟା ଜାନୁଆରୀ 5 ତାରିଖ, ଜାନୁଆରୀ 5ରୁ ଆରମ୍ଭ ହେବ, ଜାନୁଆରୀ 17
ସାର୍, ଏଟା ବ୍ଲକର ପଞ୍ଚାୟତ ଅଫିସିଆଲ୍ସ କଲେକ୍ଟ କରିବେ ନା ସାର୍ କିଏ?
ନାଇଁ, ସେଥିରେ ପବ୍ଲିକ ଇନଭଲ୍ଭ ହେବେ, ସମସ୍ତେ କରିବେ।
ପବ୍ଲିକ।
ନା ସାର୍, କଲେକ୍ସନ ଯୋଉ ଡୋର ଟୁ ଡୋର କଲେକ୍ସନଟା କିଏ କରିବ? କାହାକୁ ଦାୟିତ୍ୱ ଦିଆଯାଇଛି ସ୍ପେସିଫିକ ଅର୍ଗାନାଇଜେସନ ବା PRI member?
ଗ୍ରାମ ପଞ୍ଚାୟତ କରିବ, ଗ୍ରାମ ପଞ୍ଚାୟତକୁ ଏଥିପାଇଁ ଇଏ ଦିଆଯାଇଛି।
ଗ୍ରାମ ପଞ୍ଚାୟତ।
ସାର୍, ଏ ଯୋଉ ଜଗନ୍ନାଥ ରଥ ମାନେ ଯୋଉ ଭେହିକିଲ୍ସକୁ ଡିଜାଇନ କରି କରାହବ,
ହଁ, ଭେହିକଲକୁ ଡିଜାଇନ୍ କରିକି ନାଇଁ, ଏଇ ଯେଉଁ ଆପଣ ଭାବୁଛନ୍ତି ଯେଉଁ ରଥ ଟାଣି ନାଇଁ, ଗୋଟେ ଗାଡ଼ିକୁ ଯେମିତି ଆମେ
ହଁ।
ଡିଜାଇନ କରାହବ,
ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ଯେମିତି ଆମର ରଥ ଇଏ କରୁଛେ, ସେମିତି ଗୋଟେ ଯିବ ଯେଉଁଥିରେ Jagannath ସଂସ୍କୃତି ସମ୍ବନ୍ଧରେ ତଥ୍ୟ ରହିବ, ଟିଭି ମାନେ ଭିଡ଼ିଓ ଫିଲ୍ମ ରହିବ, ଲିଫଲେଟ୍ ପାମ୍ଫଲେଟ୍ ରହିବ, ସେସବୁ ଗାଁ ଗାଁ ଯାଇକି ମାନେ ବୁଲିବ ଏବଂ ଚାଉଳ ଏବଂ ଗୁଆ ସଂଗ୍ରହ କରିବେ, ତାକୁ ପଞ୍ଚାୟତକୁ ଆଣିବେ, ପଞ୍ଚାୟତର ଗୋଟିଏ ମନ୍ଦିରରେ ରଖାଯିବ ଏବଂ ତାପରେ ତାକୁ ବ୍ଲକକୁ ଅଣାଯିବ, ବ୍ଲକରେ ଏ କାର୍ଯ୍ୟକ୍ରମ ଚାଲିବ।
LED light.
ଏଇଟା ହେଉଛି ଏଇ ଯେଉଁ ଆମର ଆଜି ଯେଉଁ 4000ରୁ 4200 କୋଟିକି ଯେଉଁ ବୃଦ୍ଧି କରାଗଲା, ସେଇ ଭିତରେ ଏଇ ଦୁଇଟି ପ୍ରୋଗ୍ରାମ, ଗୋଟିଏ ହେଉଛି ଜଗନ୍ନାଥ ସଂସ୍କୃତିର ବ୍ୟାପକ ପ୍ରଚାର ପ୍ରସାର ପାଇଁ ଗୋଟିଏ ରହିଲା, ଆଉ ଗୋଟିଏ ହେଉଛି ସରକାରଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ, ସରକାରଙ୍କର ବିଭିନ୍ନ ପଲିସି ସମ୍ପର୍କରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ସହିତ ପଞ୍ଚାୟତର ସାମଗ୍ରିକ ବିକାଶ ପାଇଁ ଯୋଜନାର ରୂପରେଖ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏ ଦୁଇଟି ଆକ୍ଟିଭିଟିଜ୍ ସେଠି କରାଯିବ।
ଗ୍ରାମାଞ୍ଚଳରେ
ଯେଉଁଥିପାଇଁ ସେଟା ହେଉଛି ଫେବୃଆରୀ ଫାର୍ଷ୍ଟ ୱିକ୍ରେ ସରିବ।
ଫେବୃଆରୀ ଫାର୍ଷ୍ଟ ୱିକ୍ରେ ସରିଯିବ।
ଗୋଟା ଯେଉଁ ଗ୍ରାମ ପଞ୍ଚାୟତର ଯେଉଁ ଆମେ କରୁଛେ IEC programme, ତ ସେଇଟା ହେଉଛି ଜାନୁଆରୀ 72।
15ରୁ 15।
ହଁ, ଆଉ ଗୋଟିଏ ଅଛି, ପ୍ରତି ବ୍ଲକରୁ 17 ତାରିଖ ତ ଆମର ଉଦ୍ଘାଟନ ହେବ। 17 ତାରିଖ ପରେ ପ୍ରତି ବ୍ଲକରୁ ସିଲେକ୍ଟ ଲୋକମାନଙ୍କୁ ପୁରୀ ମଧ୍ୟ ଅଣାଯିବ। ପୁରୀ ଆଣି ସେମାନେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖିବେ, ତା ସହିତ ଜଗନ୍ନାଥ ଦର୍ଶନ କରି ଗାଁକୁ ଫେରିବେ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କାର୍ଯ୍ୟକ୍ରମ, ଯେମିତି ଗ୍ରାମାଞ୍ଚଳରେ ହେବ ତାକୁ ମଧ୍ୟ ସେଇଭଳି ସହରାଞ୍ଚଳରେ ମଧ୍ୟ କରାଯିବ, ଯେଉଁଟାକି ସହରାଞ୍ଚଳର ଉନ୍ନତି ଯୋଜନା ଯେଉଁ ଅଛି ତାରି ଯେମିତି ଏଠି ଆମ ଓଡ଼ିଶା ନବୀନ ଓଡ଼ିଶା ର ଗୋଟେ ଅଂଶ ବିଶେଷରେ ଏଇଟା କହୁଛି, ସେଇ ଯେଉଁ ସହରାଞ୍ଚଳରେ ଏଇ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଯେଉଁ ଖର୍ଚ୍ଚ ହେବ ତାକୁ ଉନ୍ନତି ଯୋଜନା ମାଧ୍ୟମରେ କରାଯିବ।
ସାର୍, 17 ତାରିଖ ଦିନ କିଏ ଯଦି ଗ୍ରାମବାସୀ ନିଜେ ଚାହିଁବେ ସେମାନେ
ନାଇଁ, ସେଇ ତ ଏନି ସାଧାରଣ ଭକ୍ତମାନେ ତ ଏବେ ବି ଆମେ ଯାଉଛେ ଜଗନ୍ନାଥ ମନ୍ଦିର, ତେଣୁ ସେଇଟା ତ ଆମେ ଇଏ କରୁନେ, ମନା କାହାକୁ କରାଯାଉନି। ତେବେ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ପରିକ୍ରମା ପ୍ରକଳ୍ପକୁ ବୁଲି ଦେଖିବା ପାଇଁ ପୁରୀର କେମିତି ଜଗନ୍ନାଥ ମନ୍ଦିର ଚାରିପଟେ କ'ଣ କରାହେଇଛି, ରୂପାନ୍ତରଣ କାର୍ଯ୍ୟକ୍ରମ ଯାହା ହେଇଛି, ତାକୁ ସେ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା।
ରୂପାନ୍ତରଣ ହେଇଛି।
Thank you.
ସେମାନଙ୍କ ପାଇଁ କ'ଣ ମାନେ ଆସିବା ପାଇଁ କ'ଣ ବ୍ୟବସ୍ଥା, ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ?
ସେ ହଁ, ବ୍ୟବସ୍ଥା କରାଯିବ ନା, ତାଙ୍କ ଯେଉଁ ଗାଡ଼ି, ତାଙ୍କୁ ଗାଡ଼ିରେ ଅଣାଯିବ, ନିଆଯିବ, ସେ ସମ୍ପର୍କରେ
ଆଡମିନିଷ୍ଟ୍ରେସନ
ସବୁ ରାଜ୍ୟ ସରକାର କରିବେ।
ସେ ହଁ।
ରାଜ୍ୟ ସାର୍,